ଏଡୁସାର ଦ୍ୱାରା ପ୍ରସ୍ତୁତ ଆଜିର ଜୀବବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ କିଛି ଦିନ ହେବ ଟିସୁ ତନ୍ତ୍ର ଆରମ୍ଭ କରିଥିଲୁ। ଆଜି ତାର ଶେଷ ଅଧ୍ୟାୟ ଆମେ ଆଜି ଆଲୋଚନା କରିବା, ମାନେ ପଞ୍ଚମ ଭାଗରେ ଆଜି ଆମେ ଟିସୁ ତନ୍ତ୍ରରେ ଯାହା ଯାହା ବାକି ରହିଯାଇଛି ତାକୁ ଆମେ ଆଲୋଚନା କରିବା। ତ ତା ଆଗରୁ ଆମେ ଗତ କ୍ଲାସ୍ ବିଷୟରେ ଟିକେ ମନେ ପକାଇବା। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଆମର ସଂଯୋଜକ ଟିସୁ। ସଂଯୋଜକ ଟିସୁରେ ରକ୍ତ ଆଉ ଅସ୍ଥି ଟିସୁ ବିଷୟରେ ଆମେ ଆଲୋଚନା କରିଥିଲୁ। ପ୍ରଥମେ ଆମେ ପ୍ରାଣୀ ଟିସୁ ଯଦି ଦେଖିବା, ପ୍ରାଣୀ ଟିସୁର ଏପିଥେଲିଆଲ ଟିସୁ ଆମେ ତାହେଲେ ଜାଣିସାରିଥିଲୁ। ତାପରେ ଜାଣିଥିଲୁ କ'ଣ ନା ସଂଯୋଜକ ଟିସୁ। ବାକି ଆଉ ଯେଉଁ ଦୁଇଟି ଟିସୁ ରହିଯାଇଛି ତାକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଆସ ଆରମ୍ଭ କରିବା। ଆଜି ପଞ୍ଚମ ଭାଗ ବା ଶେଷ ଅଧ୍ୟାୟ। ଆଜି ଆମେ ଆଲୋଚନା କରିବା ବାକି ଦୁଇଟି ଟିସୁ, ଯାହା ହେଉଛି ପେଶୀ ଟିସୁ ଆଉ ସ୍ନାୟୁ ଟିସୁ। ପ୍ରଥମେ ତାହେଲେ ପେଶୀ ଟିସୁ ବିଷୟରେ ଆରମ୍ଭ କରିବା। ପେଶୀ ଟିସୁ ବା ତାକୁ ଆମେ କହିବା କ'ଣ ନା ମାସ୍କୁଲାର ଟିସୁ। ପେଶୀ ଟିସୁ ସାଧାରଣତଃ କ'ଣ କରେ ଆମେ ଜାଣିଛୁ। ଆମେ ଯେତେବେଳେ ଚାଲୁଛୁ, ଆମେ କୌଣସି ଗୋଟେ କାମ କରିବା ବେଳେ ଆମର ମାଂସପେଶୀର ସଂକୋଚନ ଯୋଗୁଁ ଆମେ ସେ କାମ କରିପାରିଥାଉ, ନୁହେଁ? ତାହେଲେ ସେ ପେଶୀ ଟିସୁ ସାଧାରଣତଃ କେମିତି ହେଇଥିବ ନା ସଂକୋଚନ ଆଉ ପ୍ରସାରଣଶୀଳ ହେଇଥାଏ। ଏହା ଶରୀରର ଅଙ୍ଗ ଚାଳନା ପାଇଁ ମୁଖ୍ୟତଃ ଦାୟୀ। ମାନେ ସେଇ ପେଶୀ ଟିସୁ ଗୁଡ଼ିକର ହିଁ ତାର ସଂକୋଚନ ପାଇଁ ହିଁ ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛୁ ତାହା ସମ୍ପାଦିତ ହେଇପାରିଥାଏ। ଠିକ୍ ଅଛି। ପେଶୀ ଟିସୁ କହୁଛେ, ତାମାନେ ସିଏ ବି କୋଷକୁ ନେଇ ଗଠିତ ହେଇଥିବ। ତା କୋଷକୁ କ'ଣ କହିବା? ପେଶୀ କୋଷ କହିବା। ପେଶୀ କୋଷ ଗୁଡ଼ିକରେ ସେଇ ଯେଉଁ ଆମେ କହୁଛେ ପେଶୀ ଟିସୁ ସଂକୋଚନ ହେଉଛି, ପୁଣି ସେ ତା ପୂର୍ବାବସ୍ଥାକୁ ଫେରି ଆସୁଛି, ସେଥିପାଇଁ ସେଥିରେ ରହିଛି କିଛି ବିଶେଷ ଧରଣର ବିଶେଷ ପ୍ରକାରର ସଂକୋଚନଶୀଳ ପ୍ରୋଟିନ୍ ରହିଛି। ରହିଛି କ'ଣ ନା କିଛି ସଂକୋଚନଶୀଳ କିଛି ପ୍ରୋଟିନ୍ ରହିଛି। ସେହି ପ୍ରୋଟିନ୍ ମାନଙ୍କର ସଂକୋଚନ ଆଉ ପ୍ରସାରଣ ଘଟିବା ଯୋଗୁଁ ଶରୀରର ଗତି ସମ୍ଭବ ହେଇଥାଏ। ଆମ ଶରୀରରେ ଆମେ ଯଦି ଦେଖିବା ପେଶୀ କୋଷ ଗୁଡ଼ିକ କେତେ ପ୍ରକାରର, ଯାହାକୁ ନେଇକି ଆମର ପେଶୀ ଟିସୁ ଗଠିତ ହେଇଛି। ତ ସାଧାରଣତଃ ଆମ ଶରୀରରେ ଆମେ ଦେଖିଛୁ, ଜାଣିଛୁ କେତେ ପ୍ରକାରର ନା ତିନି ପ୍ରକାରର ପେଶୀ କୋଷ ଦେଖାଯାଏ। କ'ଣ କ'ଣ ସେଗୁଡ଼ିକ ନା ଦେଖ, ଯଦି ଆମେ ପେଶୀ କୋଷକୁ ଭାଗ କରିବା ତାହେଲେ ପେଶୀ କୋଷ ତୁମର ରେଖିତ ପେଶୀ ହେଇପାରେ, ଅରେଖିତ ପେଶୀ ହେଇପାରେ ବା ହୃତ୍ପେଶୀ ହେଇପାରେ। ମାନେ ଆମ ଶରୀରରେ ଆମେ ତିନି ପ୍ରକାର ପେଶୀ କୋଷ ଦେଖିପାରିବା। ସେ କିଛି ପେଶୀ କୋଷ ଅଛନ୍ତି ଯେଉଁମାନେ କି ରେଖିତ, କିଛି ଅଛନ୍ତି ଅରେଖିତ, ଆଉ କିଛି ଆମେ ଯେମିତି ଆମର ଯେଉଁଗୁଡ଼ାକ ହୃତ୍ପିଣ୍ଡ ସହିତ ସମ୍ପୃକ୍ତ ସେମାନଙ୍କୁ ଆମେ ହୃତ୍ପେଶୀ କହିବା, ଯେଉଁମାନଙ୍କ ଯୋଗୁଁ ହୃତ୍ପିଣ୍ଡ ସବୁବେଳେ କାର୍ଯ୍ୟ କରୁଥାଏ। ତାହେଲେ ଗୋଟି ଗୋଟି କରି ଆମେ ସବୁ ସେଇ ପେଶୀ କୋଷ ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମେ ତାଙ୍କର ଷ୍ଟ୍ରକ୍ଚର ଦେଖିଦେବା। ତାଙ୍କର ଏଇ ଚିତ୍ରରେ ସବୁ ବିଭିନ୍ନ ପ୍ରକାର ତୁମର ତିନି ପ୍ରକାର ଯେଉଁ ପେଶୀ କୋଷ ତାକୁ ତୁମେ ଦେଖିପାରୁଛ। ଦେଖ, ପ୍ରଥମଟି ହେଉଛି ରେଖିତ ପେଶୀ, ଏଠି ଦେଖୁଛ, ଦ୍ୱିତୀୟଟି ହେଉଛି ଅରେଖିତ ପେଶୀ, ଆଉ ତାପରେ ତୃତୀୟ ଚିତ୍ରଟି ହେଉଛି ହୃତ୍ପେଶୀକୁ ସୂଚାଉଛି। ତିନୋଟି ଯାକ ପେଶୀରେ କିଛି କିଛି ଅଲଗା ଆମେ ଦେଖିପାରୁଛୁ, ନୁହେଁ? ତ କ'ଣ ଅଲଗା ଅଛି ତା ବିଷୟରେ ଆମେ ଯେତେବେଳେ ଆଲୋଚନା କରିବା ଦେଖିବା। ଏଠି ଆଉ ଟିକେ ଦେଖିଦିଅ, ଏଠି ପୁରା ଗୋଟେ ମଣିଷ ଶରୀରରେ ମୁଁ ତୁମକୁ ସବୁ ସେ ଇଏ ଗୁଡ଼ିକୁ ଦେଖେଇଛି। କାର୍ଡ଼ିଆକ୍ ମାନେ କ'ଣ? ଦେଖ, କାର୍ଡ଼ିଆକ୍ ଶବ୍ଦଟି ହେଉଛି ହୃତ୍ପିଣ୍ଡ ସହିତ ଜଡ଼ିତ। ଦେଖ, ହୃତ୍ପିଣ୍ଡର ହିଁ ତୁମର ପେଶୀଟିକୁ ଚିହ୍ନା ହେଇଛି, ଯେଉଁଟାକୁ ଆମେ କହିବା କ'ଣ ହୃତ୍ପେଶୀ। ଇଏ ହେଉଛି ସେଇ ହୃତ୍ପେଶୀ। ଇଏ ହେଉଛି ତୁମର ସ୍କେଲିଟାଲ ପେଶୀ ବା ଆମେ ଯାହାକୁ କହୁଛୁ ରେଖିତ ପେଶୀ, ତାର ଚିତ୍ର ଦେଖ। ତୃତୀୟ ପ୍ରକାର ଦେଖ, ସ୍ମୁଥ ଲେଖା ହେଇଛି, ଇଏ ହେଉଛି ଅରେଖିତ ପେଶୀ, ତାର ଚିତ୍ର। ଇଏ ହେଉଛି ପେଶୀ କୋଷ, ଅରେଖିତ ପେଶୀ କୋଷର ଚିତ୍ର। ଇଏ ହେଉଛି ଆମର ରେଖିତ ପେଶୀ କୋଷ, ଆଉ ତୃତୀୟଟି ହେଉଛି ହୃତ୍ପେଶୀ। ହେଲା, ତ ତାଙ୍କର ଗଠନରୁ ବି ତୁମେ ଦେଖିପାରୁଛ, ତା ଚିତ୍ରରୁ ଜାଣିପାରୁଛ ତିନି ଜଣ ଯାକ ଅଲଗା ଅଲଗା ନୁହେଁ, ତାଙ୍କ ଗଠନରେ ଭିନ୍ନତା ଅଛି। ତ ପ୍ରଥମେ ଯେତେବେଳେ ଆମେ ରେଖିତ ପେଶୀ କଥା ଦେଖିବା, ରେଖିତ ପେଶୀକୁ ଜାଣିବା ଆଗରୁ ଆମେ ଦେଖିବା ଆମେ ଯେଉଁ କାର୍ଯ୍ୟ କରୁଛୁ, କିଛି କାର୍ଯ୍ୟକୁ ଆମେ ନିୟନ୍ତ୍ରଣ କରିପାରୁ, ଆମ ଇଚ୍ଛାରେ ସେଗୁଡ଼ିକ ପରିଚାଳିତ। ମୁଁ ତୁମକୁ ଏବେ ଯେ ତୁମେ ଯାହା ପଢ଼ୁଛ, ତୁମକୁ କାହାକୁ ଇଚ୍ଛା ହେଉଛି କିଏ ଲେଖୁଛ, କାହାକୁ ଇଚ୍ଛା ହେଉନାହିଁ ସେ ଲେଖୁନାହିଁ, ଆପେ ଆପେ କାହାରି ହାତ ଯାଇକି ଲେଖୁଛି କି ନା? ତାମାନେ ଲେଖିବା ହଉ, ଚାଲିବା ହଉ, ଦୌଡ଼ିବା ହଉ, କଥା କହିବା ହଉ, ଏ ସବୁ ଆମ ଇଚ୍ଛା ଉପରେ ନିର୍ଭର କରେ। ଆମେ ଚାହିଁଲେ ସେଟା କରିବା କି ନ କରିବା, ନୁହେଁ? କିନ୍ତୁ ଏଇ ଯେଉଁ କାର୍ଯ୍ୟ, ଏଗୁଡ଼ିକର ବି ପେଶୀ ଜଡ଼ିତ। ତ ଏଇଭଳିଆ କାର୍ଯ୍ୟରେ ଯେଉଁ ଯେଉଁ ପେଶୀ ଜଡ଼ିତ, ସେ ପେଶୀକୁ ଆମେ କହୁ କ'ଣ ନା ରେଖିତ ପେଶୀ।
ଯେହେତୁ ଆମ ଇଚ୍ଛା ଉପରେ ଏଇ ପେଶୀ ଗୁଡ଼ିକର କାର୍ଯ୍ୟ ନିର୍ଭର କରୁଛି ବା ଆମେ ତାକୁ ନିୟନ୍ତ୍ରିତ କରିପାରୁଛୁ, ତେଣୁ ସେଇଭଳିଆ ପେଶୀକୁ ଆମେ ଐଚ୍ଛିକ ପେଶୀ ବି କହିପାରିବା। ତ ଇଏ ହେଉଛି କ'ଣ? ରେଖିତ ପେଶୀ ବା ଐଚ୍ଛିକ ପେଶୀ। ଆଉ କ'ଣ ନା ଯଦି ଏଇ ପେଶୀକୁ ଆମେ ତାକୁ ଐଚ୍ଛିକ ପେଶୀ କାହିଁକି କଲୁ ତ ଆମେ ଜାଣିଗଲୁ, ରେଖିତ ପେଶୀ କାହିଁକି କହୁଛେ ନା ଯଦି ଏଇ ପେଶୀ ଗୁଡ଼ିକୁ ଅଣୁବୀକ୍ଷଣରେ ଦେଖିବା, ଅଣୁବୀକ୍ଷଣରେ ଦେଖିଲେ ସେଠି ଏମିତି କଳା ଧଳା ଫିକା ବ୍ୟାଣ୍ଡ ସବୁ ଏମିତି ଅନୁରୂପ ଭାବରେ ରହିଥିବାର ଆମେ ଦେଖିପାରିବା, ଯେଉଁଥିପାଇଁ ତାକୁ ଆମେ କହୁ କ'ଣ ନା ରେଖିତ ପେଶୀ। ତ ଏଇ ପେଶୀ ଗୁଡ଼ିକ ଯଦି ତାର ଆକାର ଦେଖିବା କେମିତି ହେଇଛି ନା ଲମ୍ବାଳିଆ ହେଇଛି ବା ସିଲିଣ୍ଡର ଆକୃତିର ହେଇଥାଏ, କିନ୍ତୁ ଏଗୁଡ଼ିକ ଭାଗ ହେଇନଥାଏ, ମାନେ ଏଗୁଡ଼ିକର ଶାଖା ନାହିଁ, ଶାଖା ବିହୀନ ସିଲିଣ୍ଡର ବା ଲମ୍ବାଳିଆ ଆକୃତିର ହେଇଥାନ୍ତି। ଆଉ ତା ଛଡ଼ା ଦେଖ ଏଇଠି ତୁମେ ଦେଖୁଛ କ'ଣ, ଦେଖ ଏଇ ଯଦି ଗୋଟିଏ କୋଷ ହୁଏ, ଇଏ ଏ କୋଷରେ ଦେଖ କେତେ ଗୁଡ଼ିକ ନ୍ୟୁକ୍ଲିୟସ୍ ଅଛି, ତେଣୁ ଇଏ ବହୁନ୍ୟଷ୍ଟିୟ ହେଲା, ବହୁନିଷ୍ଠୀୟ, ଶାଖାବିହୀନ ଆଉ ସିଲିଣ୍ଡର ବା ଲମ୍ବାଳିଆ ଆକୃତିର। ଦ୍ୱିତୀୟ ପ୍ରକାର କ'ଣ? ଆଚ୍ଛା, ଦ୍ୱିତୀୟ ପ୍ରକାର ଯିବା କଥା ଆଗରୁ ଆମେ ଟିକେ ଦେଖିଥିବା ଯେ ଏଇ ଯେଉଁ ଆମେ ରେଖିତ ପେଶୀ କହୁଛେ ସେଥିରେ ଆଉ କ'ଣ ତାର ବିଶେଷତ୍ୱ ଅଛି ନା ରେଖିତ ପେଶୀରେ ମାୟୋଫାଇବ୍ରିଲ୍ ନାମକ ପ୍ରୋଟିନ୍ ସୂକ୍ଷ୍ମ ତନ୍ତୁ ସବୁ ରହିଛି, ଆଉ ସେ ତନ୍ତୁ ଗୁଡ଼ିକ ସମାନ୍ତରାଳ ଭାବରେ ରହିଥାଏ, ଯେଉଁଟା ଆମେ କହୁଛେ କାହିଁକି ରେଖିତ ଦେଖାଯାଏ ବୋଲି। ତ ସେ ମାୟୋଫାଇବ୍ରିଲ୍ ଗୁଡ଼ିକ ମଧ୍ୟରେ ମଧ୍ୟ ଆମର ଗାଢ଼ କଳା ବା ଫିକା ବ୍ୟାଣ୍ଡ ସବୁ ଅନୁରୂପ ଭାବରେ ରହିଥାଏ, ଗୋଟେ ପରେ ଗୋଟେ ଅନୁରୂପ ଭାବରେ ରହିଥାଏ। ତ ପେଶୀ ଭିତରେ ସମାନ୍ତରାଳ ଭାବରେ ରହିଥିବା ସମସ୍ତ ସୂକ୍ଷ୍ମ ତନ୍ତୁରେ ଯେତେ ସୂକ୍ଷ୍ମ ତନ୍ତୁ ସବୁ ଅଛନ୍ତି, ସମସ୍ତ ସୂକ୍ଷ୍ମ ତନ୍ତୁରେ ସେହି ଦୁଇ ପ୍ରକାରର ବ୍ୟାଣ୍ଡ, କଳା ଧଳା ଯେଉଁ ଦୁଇ ପ୍ରକାର ବ୍ୟାଣ୍ଡ କହୁଛେ, ସେ ଅନୁରୂପ ଭାବରେ ଏକ ସ୍ଥାନରେ ରହିଥାଏ। ସେଥିପାଇଁ ପୁରା ପେଶୀଟି ଆମକୁ ରେଖିତ ଜଣାପଡ଼େ, ଯେମିତି ରେଖା ଅଛି ଭଳିଆ ଜଣାପଡ଼େ। ତ ରେଖିତ ବା ଐଚ୍ଛିକ ପେଶୀ ଯେଉଁ ଆମେ କହୁଛେ ସେ କେଉଁଠି ଅଛି ନା ମୁଖ୍ୟତଃ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥି ସହିତ ଲାଗି ରହିଛି, କାରଣ ତା ଯୋଗୁଁ ଆମେ ରେଖିତ ପେଶୀ କହୁଛେ ଆମ ଇଚ୍ଛା ଉପରେ ପରିଚାଳିତ। ତେଣୁ ଆମେ ଯେତେବେଳେ କୌଣସି ଜିନିଷକୁ ଧରିବା ପାଇଁ ଚାହୁଁଛେ, ଲେଖିବା ପାଇଁ ଚାହୁଁଛେ, ଯାହା ବି କରୁଛେ, ସେଥିରେ ଆମର ଅସ୍ଥି ବି ଜଡ଼ିତ, ଅସ୍ଥି ସହିତ ଜଡ଼ିତ ହେଇକି ରହିଛି ଯେଉଁ ପେଶୀ, ଏଇ ଯେଉଁ ପେଶୀ ଗୁଡ଼ିକ ଇଏ ଅସ୍ଥିକୁ ଇଏ ସଂକୁଚିତ ହେବା ଯୋଗୁଁ ଅସ୍ଥି ବି ତା ସହିତ ଆସିଥାଏ, ମାନେ ତା ସହିତ ଟାଣି ହେଇକି ଆସେ, ଯେଉଁଥିପାଇଁ କାର୍ଯ୍ୟ ହେଇପାରେ। ଠିକ୍ ଅଛି। ତେଣୁ ସେ ଅସ୍ଥି ହେଉ ବା ଉପାସ୍ଥି ହେଉ ତା ସହିତ ସଂଯୋଗ ହେଇ ରହିଥାଏ, ଯାହାଫଳରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ ସମ୍ଭବ ହେଇଥାଏ। ହେଲା, ଦେଖ ଏଠି ତୁମେ ଦେଖିପାରୁଛ ଇଏ ଆମର ହାତରେ ଏଠି ଯେଉଁ ପେଶୀ ସହିତ ଲାଗିଛି, ଆମର କ'ଣ ଅସ୍ଥି ସହିତ ପେଶୀ ଲାଗିକି ଅଛି, ଯାହାଫଳରେ ଆମର ହାତ ଆମେ ତାକୁ ମୁଭମେଣ୍ଟ ବା ଚାଳନ କରିପାରୁଛୁ। ସେମିତି ଗୋଡ଼ ଦେଖୁଛ, ଆମର ଜିଭା, ନିଗଳ ଏସବୁରେ ରହିଛି ତୁମର ରେଖିତ ପେଶୀ, ଯାହା ସହାୟତାରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାଉ। ଦେଖ ରେଖିତ ପେଶୀ ତ ଜାଣିଲ, ଏବେ ଦେଖିବା ଅରେଖିତ ପେଶୀ। ଏଠି ଦେଖ ଦୁଇ ତିନିଟି ଅରେଖିତ ପେଶୀ କୋଷ ଏକା ସାଙ୍ଗରେ ମିଶିକି ରହିଛି। ଯଦି ଆମେ ଅରେଖିତ ପେଶୀକୁ ଦେଖିବା ତାର କୋଷ କେମିତି ହେଇଥାଏ, ଏଇଭଳିଆ ହେଇଥିବ। ହେଲା, ଇଏ ହେଉଛି ନ୍ୟଷ୍ଟି। ଠିକ୍ ଅଛି। ତ ଅରେଖିତ ପେଶୀର କୋଷ ଗୁଡ଼ିକ କେମିତି ନା ଲମ୍ବା ହେଇଛି, ଆଉ ଦୁଇ ପ୍ରାନ୍ତ ଦୁଇ ପଟକୁ ଧୀରେ ଧୀରେ ସେ କ'ଣ ହେଇଛି ନା ସରୁ ହେଇକି ଯାଇଛି। ମୁଁ ତୁମକୁ ଚିତ୍ରରେ ଦେଖେଇଲି, ଏଇଭଳିଆ ତୁମର ରେଖିତ ପେଶୀ ଅଛି, ମାନେ ଦୁଇ ଧାରକୁ ପତଳା ହେଇଛି, ମଝି ଟିକେ ମୋଟା ଅଛି। ଠିକ୍ ଅଛି। ଆଉ ତା ସହିତ ଆମେ ଯେତେବେଳେ ଆର ପେଶୀ ରେଖିତ ପେଶୀ ଦେଖିଲୁ, ସେଠି ଗୋଟିଏ କୋଷରେ ବହୁତ ଗୁଡ଼ାକ ନ୍ୟଷ୍ଟି ଥିଲେ, କିନ୍ତୁ ଏଠି କେବଳ ପ୍ରତ୍ୟେକ କୋଷରେ ଗୋଟିଏ ଲେଖାଏଁ ନ୍ୟଷ୍ଟି ରହିଥାଏ। ତା ଛଡ଼ା ରେଖିତ ପେଶୀ ପରି ଏ ପେଶୀରେ ପଟା ପଟା ଦାଗ ଦେଖାଯାଏ ନାହିଁ। ସେଠି ଯେଉଁ କଳା ଧଳା ବ୍ୟାଣ୍ଡ ଯେଉଁ ଅନୁରୂପ ଭାବରେ ଥିଲା, ଯେଉଁଥିପାଇଁ କି ପୁରା ପେଶୀଟି ରେଖିତ ଜଣାପଡ଼ୁଥିଲା, ସେମିତି କୌଣସି ବ୍ୟାଣ୍ଡ ଏଠି ଦେଖାଯାଏ ନାହିଁ। ତେଣୁ ଇଏ କ'ଣ ଅରେଖିତ, ମାନେ ଏଠି କୌଣସି ରେଖା ଦେଖାଯାଏ ନାହିଁ, ତେଣୁ ଆକୁ ଆମେ ଅରେଖିତ ପେଶୀ କହିଥାଉ। ତା ଛଡ଼ା ଏ ପେଶୀ ଯେଉଁ ଯେଉଁ ଜାଗାରେ ଥାଏ, ଯେମିତି ଆମ ଖାଦ୍ୟନଳୀ ହେଲା, ତ ଆମର ଆଉ ସବୁ ଯେଉଁ ଅଂଶର କାର୍ଯ୍ୟ ଆମ ଦ୍ୱାରା ନିୟନ୍ତ୍ରିତ ହେଇପାରୁନାହିଁ, ଆମ ଆଖିର ସ୍ୱଚ୍ଛ ପଟଳ, ସେଇ ସବୁ ଯେଉଁ ଏ ପେଶୀ ଯେଉଁଠି ଯେଉଁଠି ଅଛି, ସେ ତାହାର କାର୍ଯ୍ୟ ଆମ ଇଚ୍ଛାରେ ସେଗୁଡ଼ିକ ପରିଚାଳିତ ହୁଏ ନାହିଁ ବା ନିୟନ୍ତ୍ରିତ ହେଇପାରେ ନାହିଁ। ତେଣୁ ୟାକୁ ଆମେ ଅନୈଚ୍ଛିକ ପେଶୀ କହିଥାଉ।
କେଉଁଠି କେଉଁଠି ସେ ଅରେଖିତ ପେଶୀ ବା ସ୍ମୁଥ ମସଲ୍ ତାକୁ କୁହାଯାଏ ଇଂରାଜୀରେ, କେଉଁଠି ଦେଖାଯାଏ? ଦେଖ, ବ୍ଲଡ଼ ଭେସେଲ୍ସ ବା ରକ୍ତବାହୀ ନଳୀ, ଡାଇଜେଷ୍ଟିଭ୍ ଟ୍ରାକ୍ଟ ବା ଆମର ଖାଦ୍ୟ ନଳୀ, ହେଲା, ୟୁଟେରସ୍ରେ ଦେଖାଯାଏ, ହେଲା। ତା ଛଡ଼ା ଆମର ୟୁରିନାରୀ ବ୍ଲଡର, ଯେଉଁଟାକି ଆମର ମୂତ୍ରାଶୟ କହୁଛେ ଆମେ, ଆଖିର ସ୍ୱଚ୍ଛପଟଳ, ଏଇଭଳିଆ ବିଭିନ୍ନ ଜାଗାରେ ଆମର ଏଇ ଅରେଖିତ ପେଶୀ ଦେଖାଯାଏ। ଆଉ ଏ ଦେଖ, ଏଇ ଯେତିକି ସବୁ ଆମେ ଅର୍ଗାନ ଏଠି ଦେଖୁଛେ, ଏମାନଙ୍କର କୌଣସି ବି ଅର୍ଗାନର କାର୍ଯ୍ୟ ଆମେ ନିୟନ୍ତ୍ରିତ କରିପାରିବା ନାହିଁ। ତେଣୁ ଏଇଭଳିଆ ପେଶୀକୁ ଆମେ କହିପାରିବା କ'ଣ? ଅରେଖିତ ପେଶୀ ବା ଅନୈଚ୍ଛିକ ପେଶୀ। ତୃତୀୟ ପ୍ରକାର କ'ଣ? ହୃତ୍ପେଶୀ। ହୃଦ୍ ମାନେ ଜାଣିଛ, ହୃତ୍ପିଣ୍ଡ ସହିତ ଜଡ଼ିତ। ତେଣୁ ଏଇ ପେଶୀ ହୃତ୍ପିଣ୍ଡରେ ହିଁ ଦେଖାଯାଏ ବା ହୃତ୍ପିଣ୍ଡ ଏଇ ପେଶୀରେ ଗଠିତ। ଦେଖ, ଦେଖିକି ଚିତ୍ରରୁ ଜାଣୁଛ କ'ଣ? ଏଇ ପେଶୀ କୋଷ ଗୁଡ଼ିକ ଶାଖାଯୁକ୍ତ, ପେଶୀ ଗୁଡ଼ିକରେ ଦାଗ ଅଛି, ନୁହେଁ? ଆଚ୍ଛା, ଯଦି କାର୍ଯ୍ୟ ଦୃଷ୍ଟିରୁ ଦେଖିବା, ଆମେ ହୃତ୍ପିଣ୍ଡର କାର୍ଯ୍ୟକୁ ଆମେ ନିୟନ୍ତ୍ରିତ କରିପାରିବା କି? ଆମେ ଚାହିଁଲେ ହୃତ୍ପିଣ୍ଡକୁ ତାର କାର୍ଯ୍ୟକୁ ବନ୍ଦ କରିଦେଇ ପାରିବା କି? ପାରିବାନି। ତାମାନେ ଇଏ ଆମ ଇଚ୍ଛାରେ ପରିଚାଳିତ ନୁହେଁ। ତେଣୁ କାର୍ଯ୍ୟ ଦୃଷ୍ଟିରୁ ଇଏ କେମିତି ହେଇଥିବ? ଅରେଖିତ ପେଶୀ ପରି, ନୁହେଁ? କିନ୍ତୁ ଦେଖିଲା ବେଳକୁ ଲାଗୁଛି କ'ଣ? ରେଖା ସଦୃଶ, ମାନେ ରେଖା ଅଛି, ବ୍ୟାଣ୍ଡ ଭଳିଆ ଦିଶୁଛି। ତେଣୁ ଗଠନ ଦୃଷ୍ଟିରୁ ଦେଖିଲେ ସେ କେମିତି ଦେଖାଯାଉଛି ନା ରେଖିତ ପେଶୀ ସଦୃଶ। ମାନେ ହୃତ୍ପେଶୀରେ ଦୁଇ ପ୍ରକାର ଯାକର କୋଷର, ଆମର ଯେଉଁ ପେଶୀ କୋଷର ଗୁଣ ଦେଖାଯାଏ। କାର୍ଯ୍ୟ ଦୃଷ୍ଟିରୁ ସେ ଅନୈଚ୍ଛିକ ପେଶୀ ପରି କାର୍ଯ୍ୟ କରେ, ଆଉ ଦେଖିଲେ ତା ଗଠନ ଦୃଷ୍ଟିରୁ ସେ ଦେଖାଯାଏ କେମିତି ନା ରେଖିତ ପେଶୀ ଭଳିଆ ଦେଖାଯାଏ। ତ ଏଇ କୋଷ ଗୁଡ଼ିକର ପୁଣି ଆମେ ଦେଖୁଛେ ଶାଖା ବାହାରିଛି। ତ ଦେଖ, ଏଇ ଯେଉଁ ଶାଖା ଗୁଡ଼ିକ ବାହାରିଛି, ସେଠି ଦେଖୁଛ, ଏଇଠି ଆମେ ଗୋଟେ ଗୋଟେ ଜାଗାରେ ଏଇ ଯେଉଁ ଅଂଶ ଗୁଡ଼ିକ ଦେଖୁଛ, ୟାକୁ କୁହାଯାଏ ଅନ୍ତର୍ବିଷ୍ଟ ଚକ୍ରିକା। ଦେଖ, କୋଷ ଗୁଡ଼ିକର ଅନେକ ଶାଖା ବାହାରି ପରସ୍ପର ଛନ୍ଦି ହୋଇ ରହିଥିବାରୁ ସେହି ଜାଗାରେ ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି ହୋଇଥାଏ। ସେ ଚକ୍ରିକାର ରଙ୍ଗ କଳା, ସେଥିପାଇଁ ଇଏ ବି ତୁମର ରେଖିତ ପେଶୀ ଭଳିଆ ଦେଖାଯାଏ। ତ ଏଇ ଯେଉଁ ହୃତ୍ପେଶୀ ଆମେ କହୁଛେ, ଏଇ ହୃତ୍ପେଶୀ ଗୁଡ଼ିକର ତାହାର ସଂକୋଚନ ପ୍ରସାରଣ ଜୀବନ ସାରା ଚାଲିଥାଏ, ହେଲା। ସେଥିପାଇଁ ଗଠନ ଦୃଷ୍ଟିରୁ ଏହା ରେଖିତ ପେଶୀ ସଦୃଶ, ମାନେ ଯାହାକୁ ଆମେ ନିୟନ୍ତ୍ରଣ କରିପାରୁ ନାହିଁ। ଆଚ୍ଛା, ଇଏ ତ ଗଲା ଆମର ପେଶୀ କୋଷ, ଯାହାକୁ ନେଇ ଗଠିତ ଆମର ପେଶୀ ଟିସୁ। ସେମିତି ଆଉ ଗୋଟେ ପ୍ରକାର ବା ଚତୁର୍ଥ ଟିସୁ ହେଉଛି କ'ଣ? ଆମର ସ୍ନାୟୁ ଟିସୁ। ଚିତ୍ରରେ ଦେଖୁଛ ସ୍ନାୟୁ ଟିସୁକୁ। ସ୍ନାୟୁ ଟିସୁ ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ଟିସୁ। ସ୍ନାୟୁ ଟିସୁ ହେଉଛି ଏକ ସ୍ୱତନ୍ତ୍ର ଧରଣର ଟିସୁ। କ'ଣ ପାଇଁ ସ୍ୱତନ୍ତ୍ର ଧରଣର ନା ଏଇ ଟିସୁ ଆମ ଶରୀରରେ ଉଦ୍ଦୀପନା ଗ୍ରହଣ କରିବା ସହିତ ସ୍ନାୟବିକ ଆବେଗ ପରିବହନ କରିଥାଏ। ଆମ ଶରୀରରେ ଯଦି ଅଙ୍ଗ ଗୁଡ଼ିକୁ ଦେଖିବା, ଆମର ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ସ୍ନାୟୁ ସମୂହ, ଏସବୁ ଗୁଡ଼ାକୁ ନେଇକି ଆମର ସ୍ନାୟୁ ଟିସୁ ଗଠିତ ହେଇଛି। କିନ୍ତୁ ଯଦି ସ୍ନାୟୁ ଟିସୁର ମୂଳ ଏକ ଟିସୁ କହୁଛେ, ତାହେଲେ ସ୍ନାୟୁ ଟିସୁ କାହାକୁ ନେଇ ଗଠିତ ହେଇଥିବ? ସ୍ନାୟୁ କୋଷକୁ ନେଇ ଗଠିତ ହେଇଥିବ, ହେଲା। ତ ସ୍ନାୟୁ ଟିସୁର କ୍ରିୟାତ୍ମକ ଓ ଗାଠନିକ ଏକକ ହେଉଛି କିଏ ନା ସ୍ନାୟୁ କୋଷ। ତ ସ୍ନାୟୁ କୋଷ ଯେଉଁ ଗୁଡ଼ିକ ଆମେ କହୁଛୁ, ତାହା ମଧ୍ୟରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚରିତ ହୋଇଥାଏ, ଯାହାକି ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରିତ କରିଥାଏ। ତ ଏବେ ଆମେ ସ୍ନାୟୁ କୋଷକୁ ଦେଖିବା, ଯିଏକି ଯାହାକୁ କି ନେଇକି ଆମର ସ୍ନାୟୁ ଟିସୁ ଗଠିତ, ବା ଆମେ କହିପାରୁ ସ୍ନାୟୁ ଟିସୁର ଗାଠନିକ ଆଉ କ୍ରିୟାତ୍ମକ ଏକକ ହେଉଛି ହିଁ ସ୍ନାୟୁ କୋଷ। ତ ସେ ଯେଉଁ ସ୍ନାୟୁ କୋଷ କହିଲୁ ଆମେ, ସେ ସ୍ନାୟୁ କୋଷ ପୁଣି କାହାକୁ ନେଇ ଗଠିତ ନା କେବଳ ସେ ଗୋଟେ କୋଷ, ତାର କିଛି ଉପାଦାନ ନାହିଁ? ନା, ସ୍ନାୟୁ କୋଷର ବି ମୁଖ୍ୟତଃ ତିନୋଟି ଉପାଦାନ ରହିଛି। କ'ଣ? ଗୋଟିଏ ହେଉଛି କୋଷପିଣ୍ଡ, ଦ୍ୱିତୀୟଟି ହେଉଛି ଆମର ଡେଣ୍ଡ୍ରନ୍, ଆଉ ତୃତୀୟଟି ହେଉଛି ଆକ୍ସନ୍। ଏଇଭଳିଆ ମୁଖ୍ୟତଃ ତିନୋଟି ଅଂଶକୁ ନେଇ ସ୍ନାୟୁ କୋଷ ଗଠିତ ହେଇଛି। ଇଏ ହେଉଛି ସେ ସ୍ନାୟୁ କୋଷ। ଏବେ ଆସ ୟାକୁ ଆମେ ନାମକରଣ କରିବା। ଦେଖ, ସ୍ନାୟୁ କୋଷର ଦେଖୁଛ ଗୋଟେ ତୁମର ଏଇଠି ନ୍ୟଷ୍ଟି ଏଠି ଅଛି ନା, ସେ ନ୍ୟଷ୍ଟି ଥିବା ଅଂଶଟି ଯେଉଁଠି ଦେଖୁଛ ତାକୁ କୁହାଯାଏ କ'ଣ? କୋଷପିଣ୍ଡ। ଇଏ ହେଉଛି ଆମର କୋଷପିଣ୍ଡ ବା ତାକୁ ସାଇଟନ୍ ବା ତାକୁ ସେଲ୍ ବଡି କୁହାଯାଏ। ତ କୋଷପିଣ୍ଡରୁ ଗୋଟିଏ ପଟେ ଦେଖ, ଗୋଟିଏ ପ୍ରାନ୍ତରେ ଏଭଳିଆ ଶାଖା ବାହାରିଛି, ନୁହେଁ? ୟାକୁ କୁହାଯାଏ କ'ଣ ନା ଡେଣ୍ଡ୍ରନ୍। ତାର ଅଂଶ, ତାର ଯଦି ଶାଖାୟିତ ତନ୍ତୁ ବାହାରିବ ତାକୁ ଡେଣ୍ଡ୍ରାଇଟ୍ କହିବା ଆମେ।
ଇଏ ପୁରା ଅଂଶଟା ଦେଖୁଛ କିଏ? ଇଏ ହେଉଛି ଆକ୍ସନ୍। ଆକ୍ସନ୍କୁ ଦେଖ ଘୋଡ଼େଇ, ଇଏ ଆକ୍ସନ୍ ନୁହେଁ, ଆକ୍ସନ୍ର ଭିତରେ ତାକୁ ଏଇ ଯେଉଁ ହଳଦିଆ ରଙ୍ଗର ତୁମେ ଯେଉଁ କୋଷ ଗୁଡ଼ିକ ଦେଖୁଛ ସେ ଆକ୍ସନ୍ ନୁହେଁ, ସେ ହଳଦିଆ ରଙ୍ଗର କୋଷ ଗୁଡ଼ିକ ଯାହାକୁ ଆବୃତ କରି ରଖିଛି ତାକୁ ଆକ୍ସନ୍ କୁହାଯାଏ। ଆମେ ଆଉଥରେ ଚିତ୍ର କରିକି ବି ଦେଖିବା। ତ ଇଏ ଆକ୍ସନ୍ କୁ ଯେଉଁ ଘୋଡ଼େଇ ରଖିଛି ମାଇଲିନ୍ ଆବରଣ ତାକୁ କୁହାଯାଉଛି। ଯେଉଁ କୋଷ ଗୁଡ଼ିକ ଯେଉଁ ଆବରଣ ଆବୃତ କରି ରଖିଛନ୍ତି ତାକୁ ମାଇଲିନ୍ ଆବରଣ କୁହାଯାଏ। ସେ ମାଇଲିନ୍ ଆବରଣ ମଝିରେ ମଝିରେ ଯେଉଁ ଫାଙ୍କା ସ୍ଥାନ ଅଛି ତାକୁ କୁହାଯାଏ କ'ଣ? ରାନଭିୟର ଗଣ୍ଠି। ହେଲା। ଇଏ ଦେଖ, ଇଏ କିଏ ନା ଇଏ ହେଉଛି ସ୍ୱାନ୍ ସେଲ୍ର ନ୍ୟଷ୍ଟି। ଇଏ କିଏ? ଇଏ ହେଉଛି ସ୍ୱାନ୍ ସେଲ୍। ଇଏ ହେଉଛି ଅନ୍ତିମ ଡେଣ୍ଡ୍ରିଆ, ଯେଉଁଟାକି ଶେଷରେ ତୁମର ସ୍ନାୟୁ କୋଷର ଆକ୍ସନ୍ ଯାଇକି ତୁମର ଅନ୍ତିମ ଡେଣ୍ଡ୍ରିଆରେ ସରିଛି। ଇଏ ହେଉଛି ନ୍ୟଷ୍ଟି। ଆଚ୍ଛା, ଚାଲ ତାହେଲେ ନାମ ଗୁଡ଼ା ଦେଖିଦେବା। ଦେଖ, ପ୍ରଥମ ଅଂଶ ଆମର ସୂଚାଉଛି କାହାକୁ? ଡେଣ୍ଡ୍ରନକୁ। ଦ୍ୱିତୀୟ ସୂଚାଉଛି କୋଷପିଣ୍ଡ, ତୃତୀୟ ହେଉଛି ଆକ୍ସନ୍, ଚତୁର୍ଥ ହେଉଛି ରାନଭିୟର ଗଣ୍ଠି, ପଞ୍ଚମ ହେଉଛି ଅନ୍ତିମ ଡେଣ୍ଡ୍ରିଆ 5 ନମ୍ବର, 6 ନମ୍ବର ହେଉଛି ସ୍ୱାନ୍ ସେଲ୍, ଏଗୁଡ଼ାକ ସ୍ୱାନ୍ ସେଲ୍କୁ ବୁଝାଉଛି। 7 ନମ୍ବର ହେଉଛି ମାଇଲିନ୍ ଆବରଣ, 8 ନମ୍ବର ନ୍ୟଷ୍ଟି। ତ ସେଇ ଯେଉଁ ତିନୋଟି ଅଂଶ ଆମେ କହୁଛେ, କୋଷପିଣ୍ଡ ଗୋଟେ ଅଂଶ, ତାର ଆକାର ହେଉଛି ଅଣ୍ଡା ପରି। ସ୍ନାୟୁ କୋଷରେ ରହିଛି ସେଇ ଯେଉଁ ଆମର ନ୍ୟଷ୍ଟି ଯେଉଁ ରହିଛି କୋଷପିଣ୍ଡରେ, ତାର ଯେଉଁ ପ୍ରରସ ରହିଛି ସ୍ନାୟୁ କୋଷ ପ୍ରରସକୁ ସ୍ନାୟୁ ପ୍ରରସ କୁହାଯାଏ। ସେଇ ସ୍ନାୟୁ ପ୍ରରସରେ ରହିଛି ନ୍ୟଷ୍ଟି ଆଉ ଅନେକ ନିଜିଲ କଣିକା। ଏଇଭଳିଆ ଏଇଠି ତୁମର ସେଇ କୋଷପିଣ୍ଡରେ ନିଜିଲ କଣିକା ସବୁ ରହିଛି। ଏଠି ତୁମେ ଦେଖୁଛ ଇଏ ଅଂଶଟି ହେଉଛି ଡେଣ୍ଡ୍ରନକୁ ସୂଚାଉଛି। ଆମର ପୁରା ସ୍ନାୟୁ କୋଷଟି ଅଛି, ଆମେ ଏଠି ଡେଣ୍ଡ୍ରନକୁ ହିଁ ଖାଲି ଦେଖିବା। ଡେଣ୍ଡ୍ରନ କହିଲେ ସ୍ନାୟୁ କୋଷର ଯେଉଁ କୋଷପିଣ୍ଡ ରହିଛି, କୋଷପିଣ୍ଡର ଯେଉଁ ଶାଖାୟିତ ତନ୍ତୁ ବାହାରିଛି ତାକୁ କୁହାଯାଉଛି ଡେଣ୍ଡ୍ରନ। ଠିକ ଅଛି। ତ ସ୍ନାୟୁ ଟିସୁ ସ୍ନାୟୁ କୋଷକୁ ନେଇ ଗଠିତ। ପୁଣି ସ୍ନାୟୁ କୋଷର ଆମେ ବିଭିନ୍ନ ଅଂଶକୁ ଆମେ ଦେଖିଲୁ। ଏବେ ଆସ ଏଇ ଚିତ୍ରରେ ସେ ନାମ ଗୁଡ଼ିକୁ ଆମେ ଦେଖିବା ଯେ ସ୍ନାୟୁ କୋଷର କେଉଁ ଅଂଶଟିକୁ କ'ଣ ନାମ ଦିଆଯାଇଛି। ହେଲା, ତ ପ୍ରଥମେ ତାହେଲେ ଆମେ ତାକୁ ନାମକରଣ କରିବା, ତାପରେ ମ୍ୟାଚ୍ କରିବା ଯେ ସେଇ ଅଂଶ ଗୁଡ଼ିକ ଆମେ ସମାନ ଦେଇଛୁ କି ନାହିଁ। ତ ସ୍ନାୟୁ କୋଷ ଦେଖ, ଇଏ ହେଉଛି ଗୋଟେ କୋଷ। ସ୍ନାୟୁ କୋଷରେ ଦେଖ, ଗୋଟେ ପଟେ ଦେଖୁଛ ତୁମେ ଶାଖାୟିତ ସବୁ ଦେଖୁଛ, ଶାଖା ପ୍ରଶାଖା ଦେଖୁଛ, ଆଉ ଗୋଟେ ପଟେ ଦେଖୁଛ ଗୋଟେ ଲମ୍ବାଳିଆ ଅଂଶଟେ ନୁହେଁ। ତ ଯଦି ଆମେ ଦେଖିବା ପ୍ରଥମେ ଦେଖ ଇଏ କିଏ, ଇଏ ଯେଉଁ ନାମକରଣ କରାହେଇଛି, ଇଏ ଯେଉଁ ପ୍ରଥମ 1 ନମ୍ବର ଦିଆହେଇଛି, ଇଏ କ'ଣ ନା ଇଏ ହେଉଛି ଡେଣ୍ଡ୍ରନ। ଡେଣ୍ଡ୍ରନ କ'ଣ ନା ସ୍ନାୟୁ କୋଷର ତାର କୋଷ ପିଣ୍ଡରୁ ବାହାରିଥିବା ଗୋଟେ ପଟେ ଗୋଟେ ପ୍ରାନ୍ତରେ ବାହାରିଥିବା ଶାଖାୟିତ ତନ୍ତୁ। ଠିକ ଅଛି। 2 ନମ୍ବର କାହାକୁ ବୁଝାଉଛି ନା କୋଷ ପିଣ୍ଡକୁ ବୁଝାଉଛି। 3 ନମ୍ବର କୋଉଠି ଆମର ବୁଝାଉଛି ନା ଏଇ ଯେଉଁ ଆମର ଯେଉଁ ତୁମେ ହଳଦିଆ ରଙ୍ଗର ଯେଉଁ କୋଷ ଗୁଡ଼ିକ ତ ତାକୁ ନୁହେଁ, ତା ଭିତର ଅଂଶକୁ ବୁଝାଉଛି। ତା ଭିତରେ ଯେଉଁ ତା ମାନେ କୋଷ ପିଣ୍ଡରୁ ଯେଉଁ ଗୋଟେ ଲମ୍ବା ପ୍ରବର୍ଦ୍ଧ ବାହାରିଛି ସେ କିଏ? ସିଏ ହେଉଛି ଆକ୍ସନ୍। 4 ନମ୍ବର ଦେଖୁଛ ସେଇ ଆକ୍ସନ୍ ଉପରେ ଯେଉଁ ହଳଦିଆ ରଙ୍ଗର ଯେଉଁ କୋଷର ଗୋଟେ ତୁମେ ଲେୟାର ଦେଖୁଛ, ସେ କୋଷ ଗୁଡ଼ିକ ମଝିରେ ମଝିରେ କିଛି ଫାଙ୍କା ସ୍ଥାନ ଅଛି। ସେଇ ଫାଙ୍କା ଏଇ ଯେଉଁ ଗେପ୍ଟାକୁ ହିଁ ତୁମର 4 ନମ୍ବର ସୂଚାଉଛି। ଇଏ କ'ଣ? ଇଏ ହେଉଛି ଆମର ରାନଭିୟର ଗଣ୍ଠି। 5 ନମ୍ବର କୋଉଠି ଦେଖ, ଯୋଉଠି ଆକ୍ସନ୍ ଆସି ସରିଛି ସେ ପୁଣି ବ୍ରାଞ୍ଚ ହେଇଛି। ଯେଉଁ ଶେଷରେ ଦେଖ ଏଇ ଯେଉଁ ଅଂଶ ଗୁଡ଼ିକୁ ଆକୁ କୁହାଯାଉଛି ଆମର ଅନ୍ତିମ ଡେଣ୍ଡ୍ରିଆ। ତାହେଲେ 5 ନମ୍ବର ବୁଝାଉଛି ଆମକୁ କାହାକୁ ନା ଅନ୍ତିମ ଡେଣ୍ଡ୍ରିଆକୁ। 6 ନମ୍ବର ଏଇ କୋଷ ଗୁଡ଼ିକୁ ବୁଝାଉଛି, ଏ କୋଷ ଗୁଡ଼ା ହେଉଛି କ'ଣ ନା ସ୍ୱାନ୍ ସେଲ୍। ସ୍ୱାନ୍ ସେଲ୍ ଗୋଟେ ଆବରଣ ବା ଆବୃତ କରି ରଖିଛି ଆମର ଆକ୍ସନକୁ, ତାକୁ କୁହାଯାଏ କ'ଣ ନା ମାଇଲିନ୍ ସିଥ୍। ମାଇଲିନ୍ ସିଥ୍ ବା ମାଇଲିନ୍ ଆବରଣ। 7 ନମ୍ବର ଗଲା। 8 ନମ୍ବର କାହାକୁ ବୁଝାଉଛି ନା ଏଇ ଅଂଶଟି କ'ଣ? ଇଏ ହେଉଛି ସ୍ନାୟୁ କୋଷର ନ୍ୟଷ୍ଟି। ଆମେ ଦେଖିଦେବା ଆମେ ଯେଉଁ ନାମକରଣ କରିଥିଲୁ ତାହା ଠିକ୍ ଅଛି ନା ନାହିଁ। 1 ନମ୍ବର ଆମେ ଡେଣ୍ଡ୍ରନ କରିଥିଲୁ, 2 ନମ୍ବର କୋଷପିଣ୍ଡ ବୁଝାଉଥିଲା, 3 ନମ୍ବର ଆକ୍ସନ୍, 4 ନମ୍ବର ରାନଭିୟର ଗଣ୍ଠି, 5 ନମ୍ବର ଅନ୍ତିମ ଡେଣ୍ଡ୍ରିଆ, 6 ନମ୍ବର ସ୍ୱାନ୍ ସେଲ୍, 7 ନମ୍ବର ମାଇଲିନ୍ ଆବରଣ ବା ମାଇଲିନ୍ ସିଥ୍, 8 ନମ୍ବର ନ୍ୟଷ୍ଟି। ଆଚ୍ଛା, ତାହେଲେ ଏବେ ଆସ ଆମେ ସେ କୋଷ ଗୁଡ଼ିକର ସେ ଯେଉଁ ଆମର ସ୍ନାୟୁ କୋଷର ଯେଉଁ ତିନୋଟି ଅଂଶ, ମୁଖ୍ୟ ଅଂଶ କୋଷପିଣ୍ଡ, ଡେଣ୍ଡ୍ରନ ଆଉ ଆକ୍ସନ୍, ତାକୁ ଆମେ ଜାଣିବା। କୋଷପିଣ୍ଡ ଆକାର କେମିତି ଦେଖୁଛ? ଅଣ୍ଡାକାର ବା ଅଣ୍ଡା ପରି ଦେଖାଯାଉଛି।
ସ୍ନାୟୁ କୋଷର ଯେଉଁ ପ୍ରରସ ରହିଛି ତାକୁ କୁହାଯାଏ ସ୍ନାୟୁ ପ୍ରରସ। ଆଉ ଏଇ ଯେଉଁ ସ୍ନାୟୁ ପ୍ରରସରେ ଯେଉଁଟାକି ଆମର କେଉଁଠି ଅଛି, ଆମର ଏଇ ଯେଉଁ କୋଷପିଣ୍ଡରେ ରହିଛି କ'ଣ ନା ନ୍ୟଷ୍ଟି ରହିଛି, ତା ସହିତ କିଛି ନିସିଲ କଣିକା ସବୁ ରହିଛି। କେଉଁଠି? ଏଇ ଯେଉଁ କୋଷପିଣ୍ଡ। କୋଷପିଣ୍ଡକୁ ସେଲ୍ ବଡି ବି କୁହାଯାଏ, ସାଇଟନ୍ ବି କୁହାଯାଏ। ଇଏ ହେଉଛି ସେଇ କୋଷପିଣ୍ଡ ଯେଉଁଥିରେ ନିସିଲ କଣିକା ବି ରହିଛି ନ୍ୟଷ୍ଟି ସହିତ। ଠିକ୍ ଅଛି, ଚାଲ ଦ୍ୱିତୀୟ ଅଂଶ କ'ଣ? ଡେଣ୍ଡ୍ରନ୍। ଦେଖ ଏଠି ପୁରା ତୁମେ ସ୍ନାୟୁ କୋଷର ଚିତ୍ରଟି ଦେଖୁଛ। ଏଇଠି ଆମେ ଡେଣ୍ଡ୍ରନ୍ କାହାକୁ କହୁଛେ ନା ସେଇ ସ୍ନାୟୁ କୋଷର ଯେଉଁ କୋଷ ପିଣ୍ଡ କହୁଛେ, ସେ କୋଷ ପିଣ୍ଡରୁ ଯେଉଁ ବାହାରିଛି ଶାଖାୟିତ ତନ୍ତୁ, ଯେଉଁ ଶାଖା ପ୍ରଶାଖା ରକମ ବାହାରିଛି, ତାକୁ ହିଁ ଆମେ କହୁଛୁ ଡେଣ୍ଡ୍ରନ୍। ଠିକ୍ ଅଛି, ତ ଏଇ ଡେଣ୍ଡ୍ରନ୍ ସାହାଯ୍ୟରେ କ'ଣ କରେ ଆମର ସ୍ନାୟୁ କୋଷ ନା ସମ୍ବେଦନା ଗ୍ରହଣ କରିଥାଏ। ତୃତୀୟ ଅଂଶ ହେଉଛି ଆକ୍ସନ୍। ଆକ୍ସନ୍ ଦେଖ, କୋଷପିଣ୍ଡରୁ ହିଁ ଦେଖ, ଗୋଟେ ପଟେ କୋଷପିଣ୍ଡରୁ, ଇଏ ଆମର କୋଷପିଣ୍ଡ, କୋଷପିଣ୍ଡରୁ ଗୋଟିଏ ପ୍ରାନ୍ତରେ ତୁମର ଶାଖାୟିତ ତନ୍ତୁ ବାହାରିଛି ଯାହାକୁ ଆମେ ଡେଣ୍ଡ୍ରାଇଟ୍ କହୁଛେ। ସେମିତି ଆଉ ଗୋଟିଏ ତୁମର ଲମ୍ବା ପ୍ରବର୍ଦ୍ଧଟେ ଅନ୍ୟ ପ୍ରାନ୍ତରୁ ବାହାରିଛି ଯାହାକୁ ଆମେ କହୁଛୁ କ'ଣ ନା ଆକ୍ସନ୍। ସେଇ ଆକ୍ସନ୍ ହିଁ ଶେଷରେ ଆସି ପୁଣି ତୁମର ଶାଖା ଭାଗ ହେଇକି ଏମିତି ତୁମର ବ୍ରାଞ୍ଚିଂ ହେଇକି ତାକୁ କେଉଁଥିରେ ପରିଣତ ହେଇଛି ନା ଅନ୍ତିମ ଡେଣ୍ଡ୍ରିଆ ବା ଏକ୍ସନ୍ ଟର୍ମିନାଲରେ ପରିଣତ ହେଇଛି। ହେଲା, ତ ଇଏ ହେଉଛି ଏ ଯେଉଁ ମଝିରେ ତୁମକୁ ମୁଁ ଯେଉଁ ଦେଖେଇଲି ତାକୁ କହୁଛେ ଆମେ କ'ଣ ନା ଆକ୍ସନ୍। ଆକ୍ସନ୍ ଉପରେ ତୁମର ସ୍ୱାନ୍ ସେଲ୍ସ, ମାନେ ସ୍ୱାନ୍ ସେଲ୍ସ ଗୁଡ଼ିକ ତାକୁ ଘୋଡ଼େଇକି ରଖିଛନ୍ତି, ଗୋଟେ ଆବରଣ ସୃଷ୍ଟି କରିଛନ୍ତି ଯାହାକୁ ଆମେ ମାଇଲିନ୍ ସିଥ୍ କହୁ। ହେଲା, ଦେଖ ତାହେଲେ କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ କୁହାଯାଏ ଆକ୍ସନ୍। ଆକ୍ସନ୍ର ଶେଷରେ ଥିବା ଛୋଟ ଛୋଟ ଶାଖାକୁ ଅନ୍ତିମ ଡେଣ୍ଡ୍ରିଆ କୁହାଯାଏ। ମାଇଲିନ୍ ଯୁକ୍ତ ନ୍ୟୁରନ୍, ତାମାନେ ନ୍ୟୁରନ୍ ବା ସେଇ ସ୍ନାୟୁକୋଷକୁ ନ୍ୟୁରନ୍ ବି କୁହାଯାଏ, ନର୍ଭ ସେଲ୍ ବି କୁହାଯାଏ। ତ ତା ମାନେ ମାଇଲିନ୍ ଯୁକ୍ତ କୁହାଯାଉଛି ମାନେ ସବୁ ନର୍ଭ ସେଲ୍ ବା ସବୁ ସ୍ନାୟୁକୋଷରେ ମାଇଲିନ୍ ଦେଖାଯାଏ ନାହିଁ। କିଛି ସ୍ନାୟୁକୋଷ ଅଛି ଯେଉଁଥିରେ ମାଇଲିନ୍ର ଆବରଣ ଦେଖାଯାଏ, କିଛି ସ୍ନାୟୁକୋଷ ଅଛି ଯେଉଁଥିରେ ମାଇଲିନ୍ର ଆବରଣ ଦେଖାଯାଏ ନାହିଁ। ଯଦି ଦେଖ ଆମେ ଏଠି କହୁଛେ ଯେତେବେଳେ ମାଇଲିନ୍ ଯୁକ୍ତ ନ୍ୟୁରନ୍ ଯେଉଁ କହୁଛେ ଆମେ, ସେଇ ନ୍ୟୁରନ୍ ମାନଙ୍କର ଆକ୍ସନ୍ ଚାରିକଡ଼ରେ ମାଇଲିନ୍ ଆବରଣ ରହି ମଝିରେ ମଝିରେ ଯେଉଁଠି ଫାଙ୍କା ସ୍ଥାନ ଅଛି ସେଠି ତୁମର ଗଣ୍ଠି ଭଳିଆ ଦେଖାଯାଉଛି, ଆଉ ସେ ଗଣ୍ଠିକୁ କୁହାଯାଏ ରାନଭିୟର ଗଣ୍ଠି। ତ ଏଇ ଯେଉଁ ମାଇଲିନ୍ ଆବରଣ ତିଆରି କରେ କିଏ ନା ଯେଉଁ ଆମେ ସ୍ୱାନ୍ ସେଲ୍ କହୁଛୁ, ସେଇ ସ୍ୱାନ୍ ସେଲ୍ ମାନେ ହିଁ ଏ ମାଇଲିନ୍ ଆବରଣଟି ତିଆରି କରିଥାନ୍ତି। ହେଲା, ସ୍ନାୟୁକୋଷ ତାମାନେ ଆମେ ଜାଣିଲୁ କ'ଣ ନା ସ୍ନାୟୁକୋଷ ଦୁଇ ପ୍ରକାରର ହେଇପାରେ, ମାଇଲିନ୍ ଯୁକ୍ତ, ଯଦି ମାଇଲିନ୍ର ଉପସ୍ଥିତି ନେଇ ଆମେ କହୁଛେ, ନହେଲେ ତ ସ୍ନାୟୁକୋଷକୁ ଭିନ୍ନ ଭିନ୍ନ ମାନେ ଭିନ୍ନ ଭିନ୍ନ କାରଣରୁ ଭିନ୍ନ ଭିନ୍ନ ଭାବରେ ତାକୁ ଭାଗ କରାଯାଇପାରିବ। ଯଦି ମାଇଲିନ୍ର ଉପସ୍ଥିତି ଅନୁପସ୍ଥିତି ଆମେ ଦେଖୁଛେ ତାହେଲେ ଗୋଟେ ସ୍ନାୟୁକୋଷ ମାଇଲିନ୍ ଯୁକ୍ତ ହେଇପାରେ ବା ମାଇଲିନ୍ ବିହୀନ ହେଇପାରେ। ଆଚ୍ଛା, ତ ଆସ ଆମେ ଏବେ ଦେଖିବା ଯେଉଁ ସ୍ନାୟୁକୋଷ ଆମେ କରୁଛେ, ଆମର ପରୀକ୍ଷାରେ ବି ବେଳେବେଳେ ସ୍ନାୟୁକୋଷର ଚିତ୍ର ଆସିଯାଏ, ତ ଆମେ ସେ ଚିତ୍ରକୁ ନିଜେ ମଧ୍ୟ କରିକି ଦେଖିବା କେମିତି ସହଜ ଉପାୟରେ ଆମେ ସ୍ନାୟୁକୋଷର ଚିତ୍ର ଆମେ କରିପାରିବା। ଆମେ କ'ଣ କହିଥିଲୁ ତାର ଡେଫିନେସନ୍ ମନେ ପକାଅ ଯେ ସ୍ନାୟୁକୋଷର ତିନିଟା ଅଂଶ ଅଛି। ଠିକ୍ ଅଛି, ତିନୋଟି ଅଂଶ ଆଗ ଆମେ ମନେ ପକାଇବା, ତାକୁ ହିଁ ଆଗ ଆଙ୍କିବା। ଠିକ୍ ଅଛି, କ'ଣ ଗୋଟେ ହେଉଛି କୋଷପିଣ୍ଡ। କୋଷପିଣ୍ଡ ଯେଉଁଠି ରହିଛି କ'ଣ ନା ନ୍ୟଷ୍ଟି ରହିଛି କୋଷପିଣ୍ଡରେ, ଆଉ ତା ସହିତ ରହିଛି କ'ଣ ନା ନିସିଲ କଣିକା। ଇଏ ହେଇଗଲା ନିସିଲ କଣିକା। ଗୋଟେ ପଟୁ ଆମେ ତାକୁ ତୁମେ ଭାଗ କରିକି ବି କରିପାର, ନହେଲେ ଏଇଭଳିଆ ବି ଶାଖାୟିତ ଯଦି କରିନପାରିବ ଏଇଭଳିଆ ବି କରିପାରିବ। ଠିକ୍ ଅଛି, ତ ଦେଖ ଆମେ ପ୍ରଥମେ କରିଦେଲୁ ସ୍ନାୟୁକୋଷର କୋଷପିଣ୍ଡ, ଗୋଟିଏ ଅଂଶ ହେଇଗଲା। କୋଷପିଣ୍ଡରୁ ଗୋଟିଏ ପଟେ ଗୋଟିଏ ପ୍ରାନ୍ତରୁ ଆମର ଏମିତି ଶାଖାୟିତ ତନ୍ତୁ ବାହାରିଛି ଯାହାକୁ ଆମେ ଡେଣ୍ଡ୍ରାଇଟ୍ କହୁ। ତାହେଲେ କୋଷପିଣ୍ଡ ହେଇଗଲା, ଡେଣ୍ଡ୍ରାଇଟ୍ ହେଇଗଲା। ଆଉ କ'ଣ ରହିଛି ତୃତୀୟ ଅଂଶ? ଆକ୍ସନ୍। ଆକ୍ସନ୍ କ'ଣ ନା କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ଲମ୍ବ ପ୍ରବର୍ଦ୍ଧଟିଏ ବାହାରିଥାଏ। ସେଇ ଲମ୍ବ ପ୍ରବର୍ଦ୍ଧଟି ଆଗକୁ ଯାଇକି ସେ ପୁଣି ତୁମର ଶାଖାରେ ଭାଗ ହେଇକି ଶେଷରେ ସେ ଏଇଭଳିଆ ସିନାପ୍ଟିକ୍ ନୋବରେ ସରିଥାଏ।
ହେଲା, ବା ତାକୁ ଅନ୍ତିମ ଡେଣ୍ଡ୍ରିଆ ବି କହିପାରିବ ତମେ। ଏଇଭଳିଆ ଅନ୍ତିମ ଡେଣ୍ଡ୍ରିଆରେ ପରିଣତ ହୁଏ। ଆଚ୍ଛା, ତାପରେ ଆମେ କ'ଣ ପୁଣି ଜାଣିଲୁ ନା ସ୍ନାୟୁ କୋଷ ଯେଉଁ ଆମେ କହୁଛେ ସେ ମାଇଲିନ୍ ବିହୀନ ବା ମାଇଲିନ୍ ଯୁକ୍ତ ହେଇପାରେ। ତାହେଲେ ମାଇଲିନ୍ ଆବରଣଟି ବି କରିବା ଆମେ। ଆଚ୍ଛା, ନାମକରଣ ଟିକେ କରିଦେବା ତାପରେ। ଇଏ ହେଲା କୋଷପିଣ୍ଡ। ତିନିଟା ଅଂଶକୁ ଆଗ ନାମକରଣ କରିଦେବ, ତାପରେ ଆମେ ଯିବା। ଇଏ ହେଉଛି କ'ଣ? ଡେଣ୍ଡ୍ରନ୍, ଆଉ ଇଏ ହେଉଛି ଆକ୍ସନ୍। ଠିକ୍ ଅଛି, ସ୍ନାୟୁକୋଷର ତିନିଟା ମୁଖ୍ୟ ଅଂଶ ହେଇଗଲା। ତାପରେ ତାର ବାକି ଆମେ କରିବା କ'ଣ ନା ମାଇଲିନ୍ ଆବରଣ କରିବା। ମାଇଲିନ୍ ଆବରଣର ମଝି ଯେଉଁ ଫାଙ୍କା ସ୍ଥାନକୁ ଆମେ କହୁଛେ ରାନଭିୟର ଗଣ୍ଠି କହୁଛେ ନା, ଇଏ ହେଉଛି ସେ ରାନଭିୟର ଗଣ୍ଠି। ଯେଉଁ କୋଷକୁ ଆମେ ଦେଖାଉଛେ ତାକୁ କହୁଛେ ଆମେ ସ୍ୱାନ୍ ସେଲ୍ ବା ସ୍ୱାନ୍ କୋଷ କହିବା, ସ୍ୱାନ୍ ସେଲ୍ କହିବା ତାକୁ। ଆଉ ଯେଉଁ ଆବରଣ ସୃଷ୍ଟି ହେଲା ତାକୁ ଆମେ କହିବା କ'ଣ ନା ମାଏଲିନ୍ ଆବରଣ। ହେଲା, ଇଏ ହେଉଛି ଆମର ସ୍ନାୟୁ କୋଷର ଚିତ୍ର। ତ ଇଏ ହେଉଛି ସ୍ନାୟୁ କୋଷର ଚିତ୍ର। ଚିତ୍ର କରିବା ପାଇଁ ସମସ୍ତଙ୍କୁ ଟିକେ କଷ୍ଟ ଲାଗେ, ମୁଁ ତୁମକୁ ସେ ପାଇଁ ସୁବିଧାରେ ତୁମେ କେମିତି ଚିତ୍ର କରିପାରିବ ସେଇଟା ତୁମକୁ ଆଜି ଶିଖେଇଲି। ଆଚ୍ଛା, ଇଏ ତ ଗଲା ଆମର ସ୍ନାୟୁ କୋଷ, ଯିଏ ହେଉଛି ଆମର ସ୍ନାୟୁ ଟିସୁର ଗାଠନିକ ଆଉ କ୍ରିୟାତ୍ମକ ଏକକ। ତାହେଲେ ଆଜି ଆମେ ଯେଉଁ ଯେଉଁ କଥା ଆଲୋଚନା କଲୁ ତାକୁ ଟିକେ ଆଉଥରେ ମନେ ପକାଇବା। ଆଜି ଆମେ ଶେଷ ଦୁଇଟି ପ୍ରାଣୀ କୋଷ, ପ୍ରାଣୀ ଟିସୁ ବିଷୟରେ ଆଲୋଚନା କଲୁ, ଯେଉଁଠି ଗୋଟେ ହେଉଛି ଆମର ପେଶୀ ଟିସୁ ଆଉ ଗୋଟେ ହେଉଛି ସ୍ନାୟୁ ଟିସୁ। ତାହେଲେ ମୁଁ ଭାବୁଛି ତୁମେ ଏବେ ଟିକେ କିଛି ଜାଣିପାରିଥିବ ସ୍ନାୟୁ ଟିସୁ ଆଉ ପେଶୀ ଟିସୁ ବିଷୟରେ, ଯାହାକି ପରୀକ୍ଷା ଉପଯୋଗୀ ହେବ ତୁମ ପାଇଁ। ତ ଆଜି ତ ସମୟ ହେଇଗଲାଣି, ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।